ନମସ୍କାର, ବିଇ ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଖବର। ନାବାଳକକୁ ମାରଣାତ୍ମକ ଆକ୍ରମଣ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ପଶ୍ଚିମବାଡ଼ ଗ୍ରାମରେ ଜଣେ 13 ବର୍ଷର ନାବାଳକକୁ ମାରଣାତ୍ମକ ଆକ୍ରମଣ କରିବା ଫଳରେ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛି। ଘଟଣାରୁ ପ୍ରକାଶ ଯେ ଆଜି ଦିନ 11 ଘଣ୍ଟା 30 ମିନିଟ୍ ସମୟରେ ପଶ୍ଚିମବାଡ଼ ଗ୍ରାମର ନସୀମା ବିବି ଘରେ ରୋଷେଇ କରୁଥିବା ସମୟରେ ଶୁଣିବାକୁ ପାଇଲେ ଯେ ତାଙ୍କର ନାବାଳକ ପୁଅ ଶେଖ ସିରପ, ଯାହାର ବୟସ 13 ବର୍ଷ, ସେହି ପଶ୍ଚିମବାଡ଼ ଗ୍ରାମର ଶେଖ ଅବୁଲ ଲାଦ ଓ ମିନି ବିବି ଉଭୟ ତିନି ଜଣ ମିଶି ବସ୍ତି ମଧ୍ୟରେ ଥିବା ଏକ ଗଛରେ ବାନ୍ଧି ବହୁତ ଜୋରରେ ବିଧା ଗଇଠା ଓ ପିଟାପିଟି କରୁଥିବା ସହିତ ମଥାରୁ ଚୁଟି କାଟି ଅଧା ନଣ୍ଡା କରିଦେଇଛନ୍ତି। ଘଟଣାସ୍ଥଳରେ ନସୀମା ବିବି ପହଞ୍ଚି ଦେଖିଲା ବେଳକୁ ପିଲାର ଅବସ୍ଥା ଗୁରୁତର ଅଛି। ସଙ୍ଗେ ସଙ୍ଗେ ଗ୍ରାମବାସୀ ଆସି ପଶ୍ଚିମବାଡ଼ ଡାକ୍ତରଖାନାକୁ ନେଇଯାଇଥିଲେ। ସେଠାରେ ଗୁରୁତର ହେବାରୁ 108 ଆମ୍ବୁଲାନ୍ସରେ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ଆଣି ଚିକିତ୍ସା କରାଯାଉଛି। ଏନେଇ ନାବାଳକର ମା ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସର ତଦନ୍ତ ଜାରି ରହିଛି।
ନାଁ କ'ଣ, ଘର କୋଉଠି?
ମୋ ନାଁ ରଞ୍ଜନ କୁମାର ଜେନା, ଘର ପଶ୍ଚିମବାଡ଼।
କ'ଣ ହେଇଛି, ଜଳେଶ୍ୱର ଥାନାରେ ଆସିଛନ୍ତି?
ଜଳେଶ୍ୱର ଥାନାକୁ ଆସିବାର କାରଣ ହେଉଛି ଯେ କି ଗୋଟେ ନାବାଳକ ପିଲାକୁ ସେ ସାହିର ଅବୁଲର ପୁଅ ଯେ କି ହୋମଗାର୍ଡ଼ ମୀନା ବିବି ମାରି ମାରି ତାର ବାଳ ଗୁଡ଼ାକୁ କାଟି ଏବଂ ତାର କ୍ଷତିଗ୍ରସ୍ତ କରି ବର୍ତ୍ତମାନ ସେ ଛୁଆ ପାଟି ଫୁଟୁନି କି ତା ସେନ୍ସ ଆସୁନାହିଁ। ପଶ୍ଚିମବାଡ଼ ହସ୍ପିଟାଲ ଭର୍ତ୍ତି କରିଥିଲୁ। ହସ୍ପିଟାଲ ମନା କରିବାରୁ ଆମେ ଜଳେଶ୍ୱର ଭଟ୍ଟର ହସ୍ପିଟାଲରେ ଭର୍ତ୍ତି କରିଛୁ। ଆମର ଦାବି ହେଉଛି, ନାବାଳକ ପିଲାକୁ ମାରିବା କେତେ ଦୂର ଯୁକ୍ତିଯୁକ୍ତ, ତାର ଆଇନ ତାର ପଦକ୍ଷେପ ନେବା ଉଚିତ।
आपका नाम क्या है?
हमारा नाम होते नसीमा बीबी।
घर कहाँ पे?
घर पश्चिम बाड़।
क्या हुआ है अभी?
हमारा बच्चा माने मछली दो पीस माने व्यापारी का नगिस था, तो उसका नगिस काम करता था। हमारा आदमी खर्चा देता था नहीं। हमारा आदमी दूसरा संसारी कर का 10 साल से थी माने विदेश में है, कभी फ़ोन नहीं, चिट्ठी नहीं, पैसा नहीं। तो हम दूसरे का घर में ऐसी झाड़ू लगा के, बर्तन धो के ऐसी चलते थे कुटी कुटी बच्चा को लोग लेके। और हमारा छोटा छोटा बच्चा किसका गोरू लेके जाती था, 50-100 कोई भी दे देता था, हम उसी में चलते थे। तो मछली व्यापारी में वहाँ पानी फानी ला के देता था, एक बाल्टी पानी भी ला के देता था और मछली भी देता था। तो उसी से बच्चा आदमी दो पीस मछली चोरी करके दे दी दूसरा व्यापारी को। दूसरा व्यापारी को जब भी दे दी।
आज हुआ क्या है अभी?
आज मारा पीटा
थाना को किस लिए आए तो?
आज आए थे, थाना वाला क्या बूझ के देती ना। हमारा बच्चा तो ऐसा बेदम करके मारी ने, माथा फाथा काट दी ना माथा में। आबुल का बेटा आबुल, मीना, ये तीन आदमी मारी न। जड़ मीना होमगार्ड जो थाना में जो रहती है, वो गोटा गोटा बांस।
दाबी क्या है, काहे के लिए, मतलब न्याय लेने के लिए आया ना क्या?
न्याय लेने आए हैं हम। सरकार हमको न्याय बुझ के थाना वाला दे दे में। हम गरीब आदमी, हम कहाँ से तिलांगे, हमारा बच्चा को देखाएंगे? हमारा बच्चा जब भी कल कुछ हो जाता तो।
ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।
ନମସ୍କାର। ଶ୍ରୀକୃଷ୍ଣ ଅଟୋମୋବାଇଲ୍ସ ସୋନାଲିକା ଟ୍ରାକ୍ଟର୍ସ ତରଫରୁ ନବରଙ୍ଗପୁର ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ନବବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସୁଖମୟ ହେଉ, ଏହା ହିଁ।